କିଟ୍ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜେଲ୍ ଗଲେ ସଂପୃକ୍ତ ପୁରୁଷ ବନ୍ଧୁ। ଅଭିଯୁକ୍ତ ଆଦିକ ଶ୍ରୀବାସ୍ତବକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ପୋଲିସ କମିଶନର ଏସ୍. ଦେବଦତ୍ତ ସିଂ କହିଛନ୍ତି। ଗତକାଲି ଇନ୍ଫୋସିଟି ଥାନା ପୋଲିସ ଆଦିକ ଶ୍ରୀବାସ୍ତବକୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲା। ରାଜ୍ୟ ବାହାରକୁ ଖସି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟ ନିକଟରୁ ତାକୁ ଗିରଫ କରାଯାଇଥିଲା। ତା ନିକଟରୁ ଏକ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ଜବତ କରିଛି ପୋଲିସ। ପଚରାଉଚରା ବେଳେ ନିଜ ଅପରାଧକୁ ସ୍ୱୀକାର କରିଛି ଅଭିଯୁକ୍ତ ଆଦିକ ଶ୍ରୀବାସ୍ତବ। ତା ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ବିଏନ୍ଏସ୍ ଧାରା 108 ମାମଲା ରୁଜୁ ହୋଇଛି। ଆଦିକର ଘର ଲକ୍ଷ୍ନୌରେ। ପୋଲିସର କହିବା କଥା, 2 ବର୍ଷ ପୂର୍ବେ ମୃତ ଛାତ୍ରୀଙ୍କ ସହ ଚିହ୍ନା ପରିଚୟ ହୋଇଥିଲା ଆଦିକ ଶ୍ରୀବାସ୍ତବର। ତାରି ଭିତରେ ଛାତ୍ରୀଙ୍କ ଅଗୋଚରରେ ଆଦିକ ନିଜ ମୋବାଇଲରେ ଫଟୋ ଏବଂ ଭିଡିଓ ବି ଉଠାଇ ରଖିଥିଲା। ସେହିପରି କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଉପୁଜିଥିଲା ଝଗଡ଼ା। ଏହି ମାମଲାକୁ ନେଇ କିଟ୍ ଅଧୀନରେ ଥିବା ଆଇଆର୍ଓ ବିଭାଗ ଦୁଇ ଦୁଇ ଥର ଆପୋଷ ସମାଧାନ ବି କରିଥିଲା। ତଥାପି ଅଭିଯୁକ୍ତ ସମ୍ପୃକ୍ତ ଛାତ୍ରୀଙ୍କୁ ଦେଇ ଚାଲିଥିଲା ମାନସିକ ନିର୍ଯାତନା। ଶେଷରେ ଉଭୟଙ୍କ ମଧ୍ୟରେ ପୁଣି ଝଗଡ଼ା ହେବାରୁ ନିର୍ଯାତନା ସହି ନପାରି ଶେଷରେ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ସେପଟେ ମୃତ ଛାତ୍ରୀଙ୍କ ସମ୍ପର୍କୀୟ ଇନ୍ଫୋସିଟି ଥାନାରେ ଦେଇଥିବା ଏଫଆଇଆର୍ ସାମ୍ନାକୁ ଆସିଛି। ଛାତ୍ରୀ ଜଣକ ଆଦିକର ବ୍ଲାକମେଲ ଓ ନିର୍ଯାତନା ଯୋଗୁଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସେ ଏତଲାରେ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ତୁରନ୍ତ ମୃତ ଛାତ୍ରୀଙ୍କ ଫୋନ୍ ଜବତ ଓ ଯାଞ୍ଚ କରିବାକୁ ସେ ଅପିଲ କରିଛନ୍ତି। ଫୋନ୍ ହଷ୍ଟେଲ ୱାର୍ଡେନଙ୍କ ପାଖରେ ଥାଇପାରେ ଏବଂ ସେଥିରେ ବ୍ଲାକମେଲ ଓ ହାରାସମେଣ୍ଟ ସମ୍ପର୍କିତ ମେସେଜ, କଲ୍ ରେକର୍ଡ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଥାଇପାରେ ବୋଲି ସେ ଉଲ୍ଲେଖ କରିଛନ୍ତି।
We investigated the matter and we got prima facie evidences that there are some sort of harassment which could have prompted the girl for suicide. So we arrested the accused person. There was a sentimental emotional outburst. So both students belonging to Nepal as well as of India joined together in protesting the university authorities, demanding justice. We deployed the police force in KIIT University. We have seen some personal belonging like mobile etc. from the girl, and it will be analyzed. It will be first sent to the forensic science laboratory, then it will be analyzed to gather further evidences in this case. At this point of time, we don't feel any I think for remand. But if any things comes further, and if we need for any remand, we will definitely pray to the Honorable Court.